ନିକଟରେ ଗ୍ରୋକ୍ ଏଆଇ ଦ୍ୱାରା ଅନେକ ଅଶ୍ଳୀଳ କଣ୍ଟେଣ୍ଟ ଏଡିଟିଂ କରାଯାଇଥିଲା। ଅନେକ ୟୁଜର୍ସ ଏହି ଫିଚର୍ସର ଅପବ୍ୟବହାର କରିଥିଲେ। ମହିଳା ଏବଂ ନାବାଳିକାଙ୍କ ଫଟୋ ବ୍ୟବହାର କରି ଅଶ୍ଳୀଳ କଣ୍ଟେଣ୍ଟ ଗ୍ରୋକ୍ ଦ୍ୱାରା ତିଆରି କରାଯାଉଥିଲା, ଯାହାକୁ ସରକାର ଗୁରୁତର ଭାବେ ନେଇଥିଲେ। ଏବେ ଭୁଲ ମାନିଲା ଏକ୍ସ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟକୁ ନେଇ କମ୍ପାନୀ ନିଜର ଭୁଲ ସ୍ୱୀକାର କରିଛି। ଭାରତୀୟ ଆଇନ ଅନୁଯାୟୀ କମ୍ପାନୀ କାମ କରିବ ବୋଲି ଘୋଷଣା କରିଛି। ପୂର୍ବରୁ ଏକ୍ସରେ ଆପତ୍ତିଜନକ ଫଟୋ ପ୍ରସଙ୍ଗରେ କେନ୍ଦ୍ର ସରକାର ଚେତାବନୀ ଦେଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆ ସାଇଟ୍ ଆକ୍ସନ ନେବା ସହ ଅନେକ ୟୁଜରଙ୍କୁ ବ୍ଲକ୍ କରିଛି। ଏକ୍ସର କହିବା ଅନୁସାରେ କମ୍ପାନୀ 3500 ପୋଷ୍ଟକୁ ବ୍ଲକ୍ କରିସାରିଛି। ଏହାସହ 600 ଆକାଉଣ୍ଟ ଡିଲିଟ୍ କରାଯାଇଛି। ଏବେ କମ୍ପାନୀ କୌଣସି ଆପତ୍ତିଜନକ ପୋଷ୍ଟକୁ ଅନୁମତି ଦେବ ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବ। ବାରମ୍ବାର ଏକ୍ସ ବିରୋଧରେ ଆସୁଥିଲା ଅଭିଯୋଗ। କମ୍ପାନୀ ସରକାରୀ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରୁନଥିବା କୁହାଯାଉଥିଲା। ତେବେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଏକ୍ସର ଅନେକ ପୋଷ୍ଟକୁ ଚିହ୍ନଟ କରିଥିଲା। ଗ୍ରୋକ୍ ଏଆଇ ସାହାଯ୍ୟରେ ଏ ସମସ୍ତ କଣ୍ଟେଣ୍ଟ ପ୍ରସ୍ତୁତ ହୋଇଥିଲା, ଯାହାକୁ ନେଇ ଅନେକ ୟୁଜର୍ସ ସମାଲୋଚନା କରିଥିଲେ।